ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୋ ସ୍କୁଲ ଓଡ଼ିଶାର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦଶମ ଶ୍ରେଣୀ SA2 ବା ଯେଉଁଟା ତୁମର ବୋର୍ଡ଼ ଏକ୍ଜାମ୍ 2024 ଫେବୃଆରୀ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଜି ହେଇଗଲା 6 ତାରିଖ, ଅର୍ଥାତ୍ ଆଉ ମାତ୍ର 14 ଦିନ ଅଛି। ବୁଝିପାରିଲ? ସେ 14 ଦିନ ତୁମ ପାଖରେ କେମିତି ତୁମେ ପଢ଼ିବ? 14 ଦିନରୁ ଆମେ 4 ଦିନ ଗ୍ୟାପ୍ କରିକି ପଳେଇବା, କାରଣ ପ୍ରତିଟି ମୁହୂର୍ତ୍ତ ତ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଜାଣିଛି। କିନ୍ତୁ ତା ମଝିରେ ସରସ୍ୱତୀ ପୂଜା ଆସୁଛି। ତାପରେ ଆମେ ହାତରେ 10 ଦିନ ଭାବିକି ପଢ଼ିବା। 10 ଦିନ ଭାବିକି ପଢ଼ିବ, କାରଣ 20 ତାରିଖରୁ ଯେହେତୁ ଏକ୍ଜାମ୍, ତାର 2 ଦିନ ପୂର୍ବରୁ ତୁମେ ନିହାତି ପଢ଼ିବ। ଯେହେତୁ ଆମର ଫାଷ୍ଟ ଓଡ଼ିଆ ଅଛି, ତେଣୁ ଓଡ଼ିଆକୁ ତ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ତେଣୁ ହାତରେ ଆଉ ମାତ୍ର 10 ଦିନ। ଏଇ 10 ଦିନରେ ଆମକୁ ସବୁ ବିଷୟ ରିଭିଜନ୍ କରିବାକୁ ପଡ଼ିବ। ପରୀକ୍ଷା ପୂର୍ବରୁ ଆମେ ଯେମିତି ସବୁତକ ରିଭିଜନ୍ କରିଦେବା। ତାହେଲେ ଏଇ 10 ଦିନ ଆମେ କେମିତି ପଢ଼ିଲେ 80% ମାର୍କ ରହିବ? ସବୁଠାରୁ ପିଲାମାନେ, ସବୁଠାରୁ ମନେ ରଖିବ, ସବୁଠାରୁ ବଡ଼ ଜିନିଷ ହେଲା ବିଶ୍ୱାସ। ନିଜ ଉପରେ ବିଶ୍ୱାସ ରହିବା ଦରକାର ଯେ ମୁଁ ପରିଶ୍ରମ କରିପାରିବି। ଆଉ ସେକେଣ୍ଡ ଜିନିଷ ହେଲା ପରିଶ୍ରମ। ଗୋଟେ ହେଲା ତ ବିଲିଭ୍, ନିଜ ଉପରେ ବିଶ୍ୱାସ ରହିବା ଦରକାର, ହଁ ମୁଁ ରଖିପାରିବି, 80% ରଖିପାରିବି। ଆଉ 80% ବହୁତ ସହଜ, ଆରାମସେ ତୁମର ରହିଯିବ। କେବଳ ତୁମକୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଏଇ ଦୁଇଟା ଜିନିଷ, ଗୋଟେ ହେଲା କ'ଣ ନା ନିଜ ଉପରେ ବିଶ୍ୱାସ, ଆଉ ଗୋଟେ ହେଲା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତେଣୁ ଜମା ବି ଟେନସନ୍ ନିଅନି, ଆରାମସେ ତୁମର ମୁଁ ତୁମକୁ ଷ୍ଟ୍ରାଟେଜି କହିଦେବି କେଉଁ ବିଷୟରେ କ'ଣ ପଢ଼ିବ। ଆଉ ମୁଁ ଯେମିତି ଯେମିତି କହୁଛି ସେଇଟାକୁ କେବଳ ଫଲୋ କରି ଚାଲିବ, ଆରାମସେ ତୁମର 80% ମାର୍କ ତ ନିହାତି ରହିବ। ବର୍ଷ ସାରା ତୁମେ ଯାହା ବି ପଢ଼ିଛ ନ ପଢ଼ିଛ ସେସବୁ ଭୁଲିଯାଅ। ଆଉ 10 ଦିନ ରହିଲା, ଏଇ 10 ଦିନକୁ କିପରି ବହୁତ ଭଲ ଭାବେ ପଢ଼ିବ। ମିନିମମ୍ ତୁମକୁ 10 ଘଣ୍ଟା ଲେଖେ, ଦିନକୁ 10 ଘଣ୍ଟା, 100 ଘଣ୍ଟା, 100 ଘଣ୍ଟା ତୁମକୁ ଏଇ 10 ଦିନରେ ପରିଶ୍ରମ କରିବାକୁ ପଡ଼ିବ। ବୁଝିପାରିଲ? ତେଣୁ ମିନିମମ୍ 10 ଦିନ ଆଉ ଦିନକୁ 10 ଘଣ୍ଟା, ଏତିକି ତୁମେ ପରିଶ୍ରମ କରିବାକୁ ପଡ଼ିବ। ଏତିକି ଯଦି କରିପାରିବ, ତାହେଲେ 80%ର ମାର୍କର ଆଶା ରଖ। କାରଣ ପରୀକ୍ଷା ଅଳ୍ପ ଦିନ, ବର୍ଷ ସାରା ଯାହା ବି ହେଇଗଲା ସବୁକିଛି ଭୁଲିଯାଅ, ଯାହା ବି କରିଛ ସବୁକିଛି ଭୁଲିଯାଅ। ଆରାମସେ ନିଜର ବହି ଖାତା ଟେଷ୍ଟ ପେପର ଯାହା ବି ରଖିଛ ତାକୁ ନେଇକି କୋଶ୍ଚିନ୍ ପ୍ରାକ୍ଟିସ୍ କର। କ'ଣ ଷ୍ଟ୍ରାଟେଜି ରହିବ ସବୁକିଛି ଏଇନା କହିଦେବି, ଜମା ବି ଟେନସନ୍ ନିଅନି। କେବଳ ଦୁଇଟା ଜିନିଷ ତୁମ ପାଖରେ ରହିବା ଦରକାର, ଏକ ହେଲା ବିଶ୍ୱାସ, ଦୁଇରେ ହେଲା ତୁମ ପରିଶ୍ରମ। ଏଇ ଦୁଇଟା ମୋ କଥା ମାନ ଭଲ ଭାବେ। ତୁମେ ଏଇ ଦୁଇଟାକୁ କେବଳ ମାନିକି ମୁଁ ଯାହା ଯାହା କହିବି, ଯେମିତି ଯେମିତି କହିବି, ତୁମେ ଯଦି ପରିଶ୍ରମ କରିବ, ନିହାତି ତୁମର 80% ମାର୍କ ନିହାତି ରହିବ। ଏଇ ଯେଉଁ କ୍ଲାସ୍ 10 ତୁମର ଏକ୍ଜାମ୍ ଆସିବାକୁ ଯାଉଛି। ତାହେଲେ ଚାଲ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଏକ୍ଜାମ୍ ପାଟର୍ନ କ'ଣ ରହିବ। ଆମର ଗୋଟିଏ ଲକ୍ଷ୍ୟ, କେବଳ ସଫଳତା, ସଫଳତା ଆଉ ସଫଳତା। ବୁଝିପାରିଲ? ତେଣୁ ତୁମ ସହିତ ଆମ ଚ୍ୟାନେଲ୍ ପୁରା ରହିବ। ଆଜିଠୁ ଆମର କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ତୁମର ୱାନ୍ ସଟ୍ ଭିଡ଼ିଓ ହେଉ କିମ୍ବା MCQ revision ହେଉ, ଯାହା ବି ତୁମର ଡାଉଟ୍ ଅଛି, ତୁମେ ଯଦି ଡାଉଟ୍ କହିବ କେଉଁ ଚାପ୍ଟରର, କେଉଁ ମାନେ ମନେକର ସାଇନ୍ସର କେଉଁ କଥାଟା ତୁମେ ବୁଝିପାରୁନ, ତେଣୁ ସେ କଥାଟା ତୁମେ କମେଣ୍ଟ କଲେ ତା ଉପରେ ମଧ୍ୟ ଭିଡ଼ିଓ ଆମେ ଆଣିବା। ମ୍ୟାଥର ମନେକର କିଛି କୋଶ୍ଚିନ୍ ତୁମେ ବୁଝିପାରୁନ, ତାକୁ ମଧ୍ୟ ତୁମେ ଯଦି କମେଣ୍ଟ କରିବ, ତାହେଲେ ନିହାତି ତା ଉପରେ ଭିଡ଼ିଓ ନିହାତି ଆସିବ। ତୁମ ସହିତ ଆମେ ପୁରା ଏଇନା 10-15 ଦିନ ପର୍ଯ୍ୟନ୍ତ, ତୁମ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ, ଏକ୍ଜାମ୍ ତୁମର ମାର୍ଚ୍ଚ 4ରେ ସରୁଛି, ସେଇ ମାର୍ଚ୍ଚ 4 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ରହିବୁ ପୁରା। ଯାହା ବି ତୁମର ଡାଉଟ୍ ଅଛି ତୁମକୁ ପଢ଼େଇବୁ ପୁରା ଫ୍ରି ଅଫ୍ କଷ୍ଟରେ। ତୁମେ ମାନେ ମେସେଜ୍ କରିପାରିବ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ। ସେଠି ତୁମେ ଯାହା ବି PDF ଏଠି କ୍ଲାସ୍ରେ ଆମେ MCQ discussion କରିବା ହୁଅ, ଏବେ ଆମର ୱାନ୍ ସଟ୍ ଭିଡ଼ିଓ ଆସିବ, ତାର ସବୁ ଆସିବ, ତୁମେ ଦେଖିପାରିବ, ସେଠି ଜଏନ୍ ହେଇଯାଅ। ତାହେଲେ ଚାଲ, ଫାଷ୍ଟ ଆମେ ଏକ୍ଜାମ୍ ପାଟର୍ନଟାକୁ ଡିସ୍କସନ୍ କରିଦେବା। ବେଶୀ ସମୟ ନେବିନି, ଆରାମସେ ତୁମେ କହିବି ସବୁକିଛି ପଏଣ୍ଟ ପଏଣ୍ଟ ଶୁଣ। ତାହେଲେ ଦେଖ, ଫାଷ୍ଟ ଆମେ ଦେଖିବା, ଏଟା ଦେଖ, ବୋର୍ଡ଼ ପକ୍ଷରୁ ହିଁ ଏଇ ନୋଟିସଟା ଆସିଥିଲା ଯେ ତୁମ ନବମ ଆଉ ଦଶମ ଶ୍ରେଣୀରେ କେଉଁ ଭଳିଆ HSC, ଯେଉଁ ଆନୁଆଲ୍ HSC examination ହେବ 2024, ଯେଉଁଟା ତୁମର ହେଉଛି ହାଇସ୍କୁଲ ଏକ୍ଜାମିନେସନ୍, ସେଇଥିରେ କେଉଁ ଭଳିଆ। ଫାଷ୍ଟ ଆମେ ଯିବା ଓଡ଼ିଆ ପାଖକୁ। ଓଡ଼ିଆ ପ୍ରଥମେ ଆମର ଓଡ଼ିଆ ଅଛି ଫେବୃଆରୀ 20 ତାରିଖ ଦିନ, ବୁଝିପାରିଲ? ସେ ଓଡ଼ିଆ ପାଖକୁ ଯିବା। ଓଡ଼ିଆରେ ତ ସମସ୍ତେ ଜାଣିଛ 50 ମାର୍କ ଆସିବ ଆମର କ'ଣ ଅବଜେକ୍ଟିଭ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏଇ ଯେଉଁ 50 ମାର୍କ ଆସିବ, ତୁମର ପ୍ରୋଜ୍ ଥିବ, ପ୍ରୋଜ୍ରୁ ଆସିବ 10 ମାର୍କ। ପ୍ରୋଜ୍ କହିଲେ ଯେଉଁଟା ଗଦ୍ୟ ବିଭାଗ। ତାପରେ ପଦ୍ୟ ବିଭାଗରୁ ଆସିବ 10 ମାର୍କ। ତାପରେ ଆମର ଯେଉଁଟା ରହିଲା ଗଳ୍ପ ଆଉ ଏକାଙ୍କିକା, ଗଳ୍ପ ଆଉ ଏକାଙ୍କିକା ମିଶିକି, ଏଇ ମିଶିକି ଆସିବ 10 ମାର୍କ। ଟୋଟାଲ ପଳେଇଲା କ'ଣ କହିଲେ ନା ଗଦ୍ୟ ବିଭାଗରୁ 10ଟା କୋଶ୍ଚିନ୍, ପଦ୍ୟ ବିଭାଗରୁ 10ଟା କୋଶ୍ଚିନ୍, ଗଳ୍ପ ଆଉ ଏକାଙ୍କିକା ବିଭାଗରୁ 10ଟା କୋଶ୍ଚିନ୍, ଟୋଟାଲ ପଳେଇଲା 30। ଆଉ ଗ୍ରାମାର ତୁମର ଯେଉଁ ଓଡ଼ିଆ ବ୍ୟାକରଣ ଅଛି ସେଥିରୁ ଆସିବ 20 ମାର୍କ। ତେଣୁ ଟୋଟାଲ 50 ମାର୍କ ଆମର ହେଇଗଲା କେଉଁଥିରୁ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ବୁଝିପାରିଲ? ତେଣୁ ଓଡ଼ିଆ 50 ମାର୍କ ହେଇଗଲା। ଆରାମସେ ତୁମେ ଓଡ଼ିଆ ଯେହେତୁ ଆରାମସେ ତୁମେ ତୁମର ସବୁ ଗପ ଗୁଡ଼ା ତୁମର ମନେ ଥିବ ଆଶା କରୁଛି, ଯେହେତୁ କ୍ଲାସ୍ ତୁମେ କରିଛ ବର୍ଷ ସାରା। ତେଣୁ ଗପ ଗୀତ ଯାହା ବି ମନେ ଅଛି, ଆଉ ଯଦି ବି ମନେ ନାହିଁ, ଗୋଟେ ଦିନରେ ତୁମେ ଏଇ ସବୁ ତକକୁ ତୁମକୁ ମନେ ରଖିବାକୁ ପଡ଼ିବ ଯେ ଗପରେ ଆମର କ'ଣ ଅଛି, ତାର ସାରାଂଶ କ'ଣ, ପଦ୍ୟର ଗୋଟେ ପଦ୍ୟ ପଢ଼ିଲ ତାର ସାରାଂଶ କ'ଣ। ଗୋଟେ ଦିନରେ ଆରାମସେ ତୁମେ ଓଡ଼ିଆର ସବୁକିଛି କଭର କରିପାରିବ, ବୁଝିପାରିଲ? ଗୋଟେ ଦିନରେ, ୱାନ୍ ଡେରେ ସବୁକିଛି କଭର କରିପାରିବ। ମନେକର ସକାଳୁ ତୁମେ ପଦ୍ୟ ବିଭାଗ ଟୋଟାଲ୍ ସାରିଦେଲ, ତାପରେ 10ଟାରୁ ଯେଉଁ ପଢ଼ିବ, 10ଟାରୁ 1 ପର୍ଯ୍ୟନ୍ତ, ସେଥିରେ ତୁମେ ଗଦ୍ୟ ବିଭାଗ ସବୁ ସାରିଦେଲ। ଉପରବେଳି ସେକେଣ୍ଡ ହାଫ୍ରେ ଯେଉଁ 2ଟାରୁ 5ଟା ପର୍ଯ୍ୟନ୍ତ, ସେଠି ତୁମେ କ'ଣ କରିବ ନା ଗଳ୍ପ ଆଉ ଏକାଙ୍କିକା ବିଭାଗଟା ସେଟା ପଢ଼ିଦେବ। ତାପରେ ରାତିରେ ଗ୍ରାମାର ପଢ଼ିଦେବ। ପଢ଼ିଦେଲା ପରେ ତୁମେ କ'ଣ କରିବ ନା ଟେଷ୍ଟ ପେପର, ତୁମର ଯେଉଁ ଟେଷ୍ଟ ପେପର ଥିବ କିମ୍ବା MBD ଥିବ, ଯେଉଁଠି ବି କିମ୍ବା ୟୁଟ୍ୟୁବରୁ ତୁମେ ଦେଖିପାରିବ, ସବୁଥିର MCQ practice କରିଦେବ। ବୁଝିପାରିଲ? ସବୁ ବିଷୟରୁ ମିନିମମ୍ 50ଟା ଲେଖେ MCQ practice କରିଦେବ। ଗଦ୍ୟରେ ମନେକର ଚାରି ପାଞ୍ଚଟା ବିଷୟ ଅଛି, ସବୁଥିରୁ MCQ practice କରିଦେଲ। ପଦ୍ୟରେ ବି ସେଇଭଳିଆ। ତେଣୁ MCQ practice କରିଦେଲେ ଆରାମସେ ଏଥିରେ ସ୍କୋର ରହିଯିବ 40, 50ରୁ ମିନିମମ୍ ତ 40+ ତୁମର ଏଥିରେ ରହିବ। ବୁଝିପାରିଲ? 40+ ନୁହେଁ, 45+ ନିହାତି ରହିବ ଓଡ଼ିଆରେ। ଓଡ଼ିଆର MCQରେ ନିହାତି 45+ ରହିବ। ବୁଝିପାରିଲ? ଗ୍ରାମାରରେ ଯାହା ଟିକେ ଭୁଲ ହେବ, ନହେଲେ ଗଦ୍ୟ ପଦ୍ୟ ଏକାଙ୍କିକାରେ ଯେମିତି ଭୁଲ ନ ହେବା ଦରକାର। ତାପରେ ଆମେ ଯିବା ସବଜେକ୍ଟିଭ ପେପରକୁ। ସବଜେକ୍ଟିଭ ପେପରରେ କ'ଣ ଆସିବ ନା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଗୋଟେ ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ, 5 5 10 ମାର୍କ। ପ୍ରୋଜ୍ ପୋଏଟ୍ରିର ଲଙ୍ଗ କୋଶ୍ଚିନ୍ କେମିତି ଲେଖିବ, ମୁଁ ତାର ତୁମକୁ ଗୋଟେ କହିଦେଉଛି। ପ୍ରଥମେ ଦେଖ, ମନେକର ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି। ତାପରେ ୟାର ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ସେଟ୍ ମଧ୍ୟ ଆଣିକି ମୁଁ ତୁମ ସହିତ ଡିସ୍କସନ୍ କରାଇଦେବି। ବୁଝିପାରିଲ? ଏଠି କେବଳ ସାରାଂଶ କହିଦେଉଛି, ତୁମେ କେମିତି ପଢ଼ିବ। ଦେଖ, ପ୍ରଥମେ ଯେତେବେଳେ ପ୍ରୋଜ୍ର ଲଙ୍ଗ କୋଶ୍ଚିନ୍ ଆସୁ କିମ୍ବା ପୋଏଟ୍ରିର ଲଙ୍ଗ କୋଶ୍ଚିନ୍ ଆସୁ, ସେ ଯାହା ବି କୋଶ୍ଚିନ୍ ଦେଇଛି ତା ବିଷୟରେ ଦୁଇ ତିନି ଧାଡ଼ି ଲେଖିବ। ପ୍ରଥମେ କେଉଁ ବିଷୟରୁ ଆସିଛି, ତାର ଲେଖକଙ୍କ ନାଁ। ବୁଝିପାରିଲ? ପ୍ରୋଜ୍ରୁ ଲଙ୍ଗ କୋଶ୍ଚିନ୍ ଆସୁ କିମ୍ବା ପୋଏଟ୍ରିରୁ ଲଙ୍ଗ କୋଶ୍ଚିନ୍ ଆସୁ, କେଉଁ ବିଷୟରୁ ଆସିଛି, ତା ଲେଖକଙ୍କ ନାଁ ଆଉ ଏଇ କୋଶ୍ଚିନ୍ରେ ସେ କ'ଣ ଡେସ୍କ୍ରାଇବ୍ କରିଛନ୍ତି, ଏମିତି ତିନି ଧାଡ଼ି କରିକି ଗୋଟେ ପାରାଗ୍ରାଫ ଲେଖିଦେଲ। ତାପରେ କୋଶ୍ଚିନ୍ର ଆନ୍ସର୍ ପୁରା ଲେଖିବ ଆଉ ଗୋଟେ ପାରାଗ୍ରାଫ। ଏଇଭଳିଆ ଲେଖିଲେ ନିହାତି ତୁମର 4+ ମାର୍କ ରହିବ ଲଙ୍ଗ କୋଶ୍ଚିନ୍ରେ। ବୁଝିପାରିଲ? ତେଣୁ ପ୍ରୋଜ୍ ପୋଏଟ୍ରି ଆଉ ଲେଖକଙ୍କ ନାଁ କେଉଁ ବିଷୟରୁ ଆସିଛି ନିହାତି ଦରକାର ଯେ ଲେଖକଙ୍କ ନାଁ ଆଉ ବିଷୟ ପାଇଁ ତୁମକୁ ଗୋଟେ ମାର୍କ ମିଳିବ। ବୁଝିପାରିଲ? ତେଣୁ ଲେଖକଙ୍କ ନାଁ ଆଉ ନିହାତି ତୁମକୁ ମନେ ରଖିବାକୁ ପଡ଼ିବ କେଉଁ ବିଷୟରୁ ଆସିଛି। ତେଣୁ ଏଥିରେ ଗଲା ଭାରି। ତାପରେ 4 4 ଆମେ ଯଦି ଏଥିରେ 3 3 ଧରିବା ବି 6 ମାର୍କ ହେଇଗଲା। ବୁଝିପାରିଲ? ତାପରେ ଆସିଲା ଆମର ସରଳାର୍ଥ। ସରଳାର୍ଥରେ ସେଇ ସେମ୍ ଏଇଭଳିଆ ତୁମେ ସରଳାର୍ଥ କେମିତି ଲେଖାଯାଏ ତୁମେ ଟେକ୍ସଟ ପେପରରୁ ପଢ଼ିକି ଜାଣିପାରିବ। ସେଠି ବି ସେମିତି ଫାଷ୍ଟ ଆମର ଗୋଟେ ପାରାଗ୍ରାଫରେ ରହିବ କ'ଣ ନା ଯେଉଁ ଲେଖକଙ୍କ ନାଁ, କେଉଁ ବିଷୟରୁ ଆସିଛି, କ'ଣ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପାରାଗ୍ରାଫରେ ଆମର ଟୋଟାଲ କଣ୍ଟେଣ୍ଟ ପାର୍ଟ ରହିବ। ବୁଝିପାରିଲ? ଏଥିରେ ବି ସେମିତି ଆମେ କ'ଣ କରିବା ନା ଏଥିରେ ବି ସେମିତି 3 3 6, ଏଠି 3.5 7 ନାଖେ ଧର, ଏଥିରେ ବି ଆମେ 7 ନାଖେ ନେଇଯିବା। 7 7 14 ମାର୍କ ଆମର ହେଇଗଲା। ବୁଝିପାରିଲ? ଏଇ ଦୁଇଟାରୁ 14 ମାର୍କ। ତାପରେ ଆସିଲା ରଚନା। ରଚନାର ତୁମକୁ ସିଲେକ୍ଟିଭ ରଚନା କେତେଟା ଦେଇଦେବି। ବୁଝିପାରିଲ? 15ରୁ 20ଟା ରଚନା ଦେଇଦେବି। ଆଉ ତୁମେ ରଚନା ହେଲା, ରଚନା ଯେତେ ତୁମେ ଅଧିକ ପଢ଼ିବ ସେତେ ତୁମ ମୁଣ୍ଡକୁ ମାନେ ସେତିକି ଆଇଡ଼ିଆ ଆସିବ ଲେଖିବା ପାଇଁ। ତେଣୁ 15ରୁ 20 ସିଲେକ୍ଟିଭ ରଚନା ଦେଇଦେବି, ତୁମେ ସେତିକି ପଢ଼ିଦେବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତକ ଆଇଛି, ମିନିମମ୍ ଏଥିରେ ବି ସେଇ 7 ଆମେ ଧରିକି ଯିବା। 7 ତିରି 21 ମାର୍କ ହେଇଗଲା 30ରୁ। ତାପରେ ଆସିଲା ଲେଟର ରାଇଟିଂ, ଯେଉଁଟା ଚିଠି, ଆମେ ଚିଠି ଲେଖନ୍ତି। ଚିଠି କିପରି ଲେଖନ୍ତି ତୁମର ଗୋଟେ ମୁଁ ଦେଇଦେବି, ଡେମୋ ଦେଇଦେବି, ମାନେ କହିଦେବି ତୁମକୁ। ସେଭଳିଆ ଆପ୍ଲିକେସନ୍ କେମିତି ଲେଖନ୍ତି ମୁଁ ଗୋଟେ ଆଣିବି ଭାରି, ଭିଡ଼ିଓ ଆଣିବି ଭାରି। ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ସବୁ କିଛି ଆସିବ ଭାରି। ତେଣୁ ଏଥିରେ 4 4 8 ଆମେ ନେଇଯିବା। 7 ତିରି 21, 8 କେତେ ହେଇଗଲା ନା 29 ମାର୍କ ଆମର ହେଇଗଲା। ତାପରେ ଇଏ ରହିଲା ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ଆମର 10 ମାର୍କ। ଅନସିନ୍ ପ୍ୟାସେଜ୍ ମାନେ କ'ଣ ନା ଗୋଟେ ପାରାଗ୍ରାଫ ଦେଇଥିବ, ସେଇଥିରୁ ତୁମେ କ'ଣ କରିବ ନା ସେଇଥିରୁ ତୁମେ ଦେଖିକି ଲେଖିବ। ବୁଝିପାରିଲ? ଏଇଥିରୁ ତୁମେ କେବଳ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବ। 29, ଏଇଥିରୁ ଆମେ ଯଦି 10 ଖଣ୍ଡେ ନେବା, 29 10 39 ହେଇଗଲା। ଅର୍ଥାତ ପାଖାପାଖି ଆମର 40 ମାର୍କ ହେଇଯାଉଛି ବା 38 ମାର୍କ ଆମେ ଧରିବା। ବୁଝିପାରିଲ? ସେଠିରେ ଥିଲା 45, ଏଥିରେ ହେଇଗଲା 38। 8 5 8 5 13, 4 3 7 1 8, 83 ମାର୍କ। ଆମର ଓଡ଼ିଆରେ ମିନିମମ୍ 83। ପିଲାମାନେ, ଆହୁରି ମୁଁ ତ ତୁମ ମାର୍କ କାଟି କାଟି ନେଇଛି। ମିନିମମ୍ 85 ତୁମେ ଓଡ଼ିଆରେ ଟାର୍ଗେଟ୍ କରିବ। ବୁଝିପାରିଲ? ମାର୍କ ତ ମୁଁ କାଟି କାଟି ନେଇଛି। ମିନିମମ୍ 85 ଓଡ଼ିଆରେ ଆମର ରହିଯିବ, ତୁମେମାନେ ଯଦି ଏଇଭଳିଆ ଭାବେ ପଢ଼ିବ। ଆଉ ଲଙ୍ଗ କୋଶ୍ଚିନ୍ କେମିତି ଲେଖିବ ତାର ମୁଁ ଡେମୋ ଦେଇଦେବି, ନହେଲେ ଟେକ୍ସଟ ପେପରରେ ସବୁ ଅଛି, ତୁମେ ସେଥିରୁ ଯାଇକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ଓଡ଼ିଆ ପଳେଇଲା। ତାପରେ ଯିବା ଆମେ ଇଂଲିଶ ପାଖକୁ। ଇଂଲିଶରେ ବି ସେଇଭଳିଆ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ବୁଝିପାରିଲ? ଇଂଲିଶରେ ସେମିତି 50ଟା ମଲ୍ଟିପୁଲ୍ ଚଏସ୍ ଆସିବ। ଏଥିରେ କ'ଣ ଆସିବ ନା 10 ମାର୍କ ପ୍ରୋଜ୍ରୁ, 10 ମାର୍କ ପୋଏଟ୍ରିରୁ, ଆଉ 10 ମାର୍କ ଆସିବ କେଉଁଥିରୁ ନା ନନ୍ ଡିଟେଲ୍ ଯେଉଁଟା ତୁମର ଅଛି। ତାପରେ ଆଉ 10 ମାର୍କ ଆସିବ ଭୋକାବୁଲାରୀ। ଭୋକାବୁଲାରୀ କହିଲେ କ'ଣ ନା ଯେମିତିକି ଅପୋଜିଟ୍ ୱାର୍ଡ଼ କୁହ, ସିନୋନିମ୍ କୁହ, କହିଲେ ସେମ୍ ଶବ୍ଦ, ତାପରେ ଆଣ୍ଟୋନିମ୍ କୁହ, ବିପରୀତ ଶବ୍ଦ, ଡ୍ୟାସ୍ ପୂରଣ କୁହ, ସେଇଭଳିଆ। କିମ୍ବା ଗୋଟେ ୱାର୍ଡ଼ ଦେଇଦେଇଥିବ, ୱାର୍ଡ଼ର ମିନିଂ ପଚାରିଥିବ। ତୁମର ଦେଖିବ ବିଷୟ ପଛକରେ ଆମର ଅଛି ଗ୍ଲୋସରୀ ଗୁଡ଼ାକ ଅଛି ନା, ୱାର୍ଡ଼ ଗ୍ଲୋସରୀ ଗୁଡ଼ିକ, ସେଇଥିରେ ତୁମର ଦେଇଛି। ସେଇ ଗ୍ଲୋସରୀ ଯେଉଁ ୱାର୍ଡ଼ ଗ୍ଲୋସରୀରେ ଦେଇଛି, ସେଇ ୱାର୍ଡ଼ ଗୁଡ଼ିକରୁ କୋଶ୍ଚିନ୍ ପଳେଇବ। ତେଣୁ ସେଇଗୁଡ଼ା ହେଲା ଭୋକାବୁଲାରୀ। ଆଉ 10 ମାର୍କ ଆସିବ ତୁମର ଗ୍ରାମାର ସେକ୍ସନରୁ। ତେଣୁ ଏଇଭଳିଆ ଭାବେ 50 ମାର୍କ ଆସିବ। ବୁଝିପାରିଲ? 50 ମାର୍କ ଇଂଲିଶରେ ମିନିମମ୍ ଏଥିରେ 40+ ଟାର୍ଗେଟ୍ ତୁମେ କରିବ। ବୁଝିପାରିଲ? ଇଂଲିଶରେ 40+ ନିହାତି ଟାର୍ଗେଟ୍ ରହିବା ଦରକାର। କେଉଁଥିରେ ନା MCQ ପେପରରେ। ନନ୍ ଡିଟେଲ୍ ପ୍ରୋଜ୍ ପୋଏଟ୍ରି, ଏଥିରେ ଯେଉଁ 30 ମାର୍କ ଆସିବ, ଏଥିରେ 30ରୁ 30 ରଖିବା ପାଇଁ ଚେଷ୍ଟା କରିବ। ଗୋଟେ ଦୁଇଟା ଭୁଲ ହେଇଗଲା, 28 ମାର୍କ ଆମେ ନେଇଯିବା, ବୁଝିପାରିଲ? ଆଉ ଗ୍ରାମାର ଭୋକାବୁଲାରୀରୁ ମିନିମମ୍ କେତେ ନା 15 ବା 12 13 ଧର, 12 13 ଧର, ଏଇଭଳିଆ ଆମର 40 ପ୍ଲସ୍ ନିହାତି ଟାର୍ଗେଟ୍ ରହିବା ଦରକାର। ଆଉ ଗ୍ରାମାର ଯୋଉରା ଯୋଉରା ଇମ୍ପୋର୍ଟାଣ୍ଟ, ଯେମିତିକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାପରେ ପ୍ରିପୋଜିସନ୍, ତାପରେ ଆକ୍ଟିଭ ଭଏସ୍, ଆକ୍ଟିଭ ପାସିଭ୍, ତାପରେ ଡାଇରେକ୍ଟ ଇନଡାଇରେକ୍ଟ, ଏଇ ଚାରିଟା ତ ନିହାତି। ଏଇ ଚାରିଟାରୁ ନିହାତି ତୁମର 5ରୁ 6 ମାର୍କ କୋଶ୍ଚିନ୍ ଏଇ ଚାରିଟା ବିଷୟରୁ ହିଁ ଆସିବ। 6 ମାର୍କ କୋଶ୍ଚିନ୍ ଧରିନିଅ, 6 ମାର୍କ କୋଶ୍ଚିନ୍ ଏଇ ଚାରିଟା ବିଷୟରୁ ହିଁ ଆସିବ। ତେଣୁ ଏଇ ଚାରିଟାକୁ ବହୁତ ଭଲ ଭାବେ, କ'ଣ କ'ଣ ନା subject verb agreement, preposition, active passive, direct indirect, ଆଉ ଗୋଟେ ହେଲା ଟେନ୍ସ। ପାଞ୍ଚଟା ଚାପ୍ଟର, ଟେନ୍ସ ରିଭିଜିଟେଡ୍ ଯେଉଁଟା ଫାଷ୍ଟ ଚାପ୍ଟର। ତେଣୁ ଏଇଥିରୁ ହେଇଗଲା ଆମର ଟୋଟାଲ ଛଅଟା କୋଶ୍ଚିନ୍ ପଳେଇ ଆସିବ। ତେଣୁ ଏଇତକ ପ୍ରାକ୍ଟିସ୍ କରିକି ପଳାଅ। ତାପରେ ଆମର ଆସିଲା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ସେଇଭଳି ପ୍ରୋଜରୁ ଗୋଟେ ଲଙ୍ଗ ଟାଇପ୍ ଆସିବ, ପୋଏଟ୍ରୁ ଗୋଟେ ଲଙ୍ଗ ଟାଇପ୍ ଆସିବ, 5 5 ମାର୍କିଆ, ପୁଣି ଆଉ ଗୋଟେ 2.5 2.5, ଏଇଭଳିଆ ଟୋଟାଲ ଆମର ଲଙ୍ଗ କୋଶ୍ଚିନ୍ 15 ମାର୍କ ଆସିବ ତୁମର ବିଷୟରୁ, ବୁଝିପାରିଲ? 15 ମାର୍କରୁ ନିହାତି ତୁମକୁ 10 ପ୍ଲସ୍ ଟାର୍ଗେଟ୍ ରଖିବାକୁ ପଡ଼ିବ, ବୁଝିପାରିଲ? ତେଣୁ ସେଇ ଅନୁସାରେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ ଘୋଷିକି ପଳେଇବ। ତାପରେ ଆସିଲା ରିପୋର୍ଟ ରାଇଟିଂ କିମ୍ବା ସମରି ରାଇଟିଂ, 5 ମାର୍କ। ତେଣୁ ମୋର ପ୍ରାୟୋରିଟି ରହିବ ତୁମେ ରିପୋର୍ଟ ରାଇଟିଂଟାକୁ ଲେଖ, କାରଣ ରିପୋର୍ଟ ରାଇଟିଂରେ ମାର୍କ ଭଲ ଆସିବ ସମରି ରାଇଟିଂ ଅପେକ୍ଷା। ସମରି ମାନେ କ'ଣ? ଗୋଟେ ବଡ଼ ପାରାଗ୍ରାଫ ଦେଇଥିବ, ତାକୁ ଆମେ ଛୋଟ କରିକି ଲେଖିବା। କିନ୍ତୁ ରିପୋର୍ଟ ରାଇଟିଂରେ କ'ଣ ନା ସେ ଦେଇଥିବ ଗୋଟେ ଘଟଣା, ତା ଉପରେ ଆମକୁ ରିପୋର୍ଟ ଲେଖିବାକୁ ପଡ଼ିବ, ଯେମିତି ନ୍ୟୁଜ୍ ପେପରରେ। ୟାର ବି ଡେମୋ ମୁଁ ଆଣିଭାରି। ଡେମୋ ମାନେ କ'ଣ ନା ମୁଁ ଦେଖି କହିଦେବି ଯେ କେଉଁ ଭଳିଆ ତୁମକୁ ରିପୋର୍ଟ ଲେଖିବାକୁ ପଡ଼ିବ, ତାର ଭିଡ଼ିଓ ମଧ୍ୟ ଆସିବ ଭାରି। ତେଣୁ ଜମା ବି ଟେନସନ୍ ନିଅନି, ତୁମର ପରୀକ୍ଷା ପୂର୍ବରୁ ସବୁ କିଛି କ୍ଲିୟର ହେଇଯିବ। ତେଣୁ ରିପୋର୍ଟ ରାଇଟିଂ ଏଥିରେ ମିନିମମ୍ ତିନି ଅଧେ ଧରିକି ଚାଲ। ତେଣୁ ରିପୋର୍ଟ ରାଇଟିଂଟାକୁ ସମସ୍ତେ ଲେଖିବା ପାଇଁ ଟ୍ରାଏ କରିବ। ତାପରେ ଆସିଲା ରଚନା ବା ଏସେ, ଯେଉଁଟା ଆମେ କହୁଛେ। ଏସେ 10 ମାର୍କ ପଡ଼ିବ। ୟାର ବି ସେମିତି ସିଲେକ୍ଟିଭ୍ ଏସେ କେତେଟା ଦେଇଦେବି, ତୁମେ ସେଇଟା ପ୍ରାକ୍ଟିସ୍ କରିକି ପଳେଇବ, ଆରାମସେ ସେଇଥିରୁ ହେଇଯିବ, ବୁଝିପାରିଲ? ଏସେରେ ମିନିମମ୍ 7 ଖଣ୍ଡେ ଧରିକି ଚାଲ। ଆଉ ଲେଟର ରାଇଟିଂ, ଏଥିରେ ଲେଟରର ଅର୍ ଆପ୍ଲିକେସନ୍, ତା ସହିତ ଅନସିନ୍ ପ୍ୟାସେଜ୍, ଏଇଥିରୁ 5 5 10 ମାର୍କ ପଡ଼ିବ। ଆଉ ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍, ଏଇଭଳିଆ 10 ମାର୍କ ପଡ଼ିବ। ତେଣୁ ଇଂଲିଶରେ ତୁମର ଟୋଟାଲ 70 ମାର୍କ ଟାର୍ଗେଟ୍, 70 ପ୍ଲସ୍, ନିହାତି 70 ପ୍ଲସ୍ ରଖିବା ପାଇଁ ଚେଷ୍ଟା କରିବ। ମୁଁ ମିନିମମ୍ କହୁଛି। ଆମର ଏଥିରେ କେତେ ହେଇଗଲା ନା 40 ଏମସିକ୍ୟୁରେ, ଏଥିରେ 30, 70 ପ୍ଲସ୍ ଆରାମସେ ଏଥିରେ ନେଇକି ଧରିକି ଚାଲ। କାରଣ ଇଂଲିଶରେ ବେଶୀ ମାର୍କ ବି ଆସେନି, ପିଲାମାନେ ଟିକେ ବି ଡରନ୍ତି, ତେଣୁ ବେଶୀ ତୁମକୁ ଟାର୍ଗେଟ୍ ହେଉନି। ଆମର ଟାର୍ଗେଟ୍ ଅଛି 80% ହେବ। ତୁମର ଦେଖିବ ଶେଷରେ କିପରି 80%, ଯେଉଁଭଳି ଟାର୍ଗେଟ୍ ଦେଇକି ଯାଉଛି, ଯେଉଁଟାକୁ ଯେତିକି ମାର୍କ ହେଉଛି ସେତିକି ସେତିକି ଟାର୍ଗେଟ୍ ନେଇକି ପଢ଼, ଆରାମସେ ରହିବ। ଓଡ଼ିଆରେ ଆମର ରହିଲା 85, ଏଥିରେ ରହିଲା 70, ବୁଝିପାରିଲ? ଏଇଭଳି ଭାବେ ମେକଅପ୍ ହେବ। ତାପରେ ଦେଖ, ତାପରେ ଆମେ ଯିବା ଥାର୍ଡ଼ ଲାଙ୍ଗୁଏଜ କଥା ମୁଁ କହୁନି, ଥାର୍ଡ଼ ଲାଙ୍ଗୁଏଜ ସମସ୍ତଙ୍କର ଅଲଗା ଅଲଗା, ତେଣୁ ସେସବୁକୁ ତୁମେ ନିଜେ ଦେଖିପାରିବ। ତାପରେ ଆମେ ଯିବା କେଉଁଠିକି ନା ଆମେ ପଳେଇବା ନେକ୍ସଟ ଆମେ ମ୍ୟାଥମେଟିକ୍ସ ପାଖକୁ, ବୁଝିପାରିଲ? ନେକ୍ସଟ ଆମେ ମ୍ୟାଥମେଟିକ୍ସ ପାଖକୁ ପଳେଇବା। ମ୍ୟାଥମେଟିକ୍ସରେ ସେଭଳି 50ଟା ମାର୍କ। ଆଉ ମ୍ୟାଥମେଟିକ୍ସରେ ମନେ ରଖିବ, ଘଣ୍ଟେ 15 ମିନିଟ୍ ମିଳିବ MCQ ପାଇଁ। ଆଉ ସବୁଥିରେ ଏକ ଘଣ୍ଟା ମିଳିବ ତୁମକୁ MCQ ବା ଯେଉଁଟା 50 ମାର୍କ କୋଶ୍ଚିନ୍ କରିବା ପାଇଁ ଅବଜେକ୍ଟିଭ। କିନ୍ତୁ ମ୍ୟାଥମେଟିକ୍ସରେ 1 ଘଣ୍ଟା 15 ମିନିଟ୍, 15 ମିନିଟ୍ ଏକ୍ସଟ୍ରା ମିଳିବ। କେଉଁଥିରେ ନା MCQରେ, ଲଙ୍ଗ କୋଶ୍ଚିନ୍ରେ ନାହିଁ। ଲଙ୍ଗ କୋଶ୍ଚିନ୍ ସବୁ 1 ଘଣ୍ଟା 30 ମିନିଟ୍, କିନ୍ତୁ କେବଳ MCQ ପାଇଁ ମ୍ୟାଥରେ 15 ମିନିଟ୍ ଏକ୍ସଟ୍ରା ମିଳିବ, ବୁଝିପାରିଲ? ତେଣୁ 50ଟା କୋଶ୍ଚିନ୍ 50 ମାର୍କ। ଏଥିରେ ଜିଓମେଟ୍ରିରୁ ପଡ଼ିବ 25ଟା କୋଶ୍ଚିନ୍ ଆଉ ଆଲଜେବ୍ରାରୁ ପଡ଼ିବ 25ଟା କୋଶ୍ଚିନ୍। ୟା ପାଇଁ ଏଇ ଯେଉଁ MCQକୁ କିପରି ତୁମେ ପ୍ରାକ୍ଟିସ୍ କରିବ, ତା ପାଇଁ ଆମ ଚ୍ୟାନେଲରେ ସବୁକିଛି ଭିଡ଼ିଓ ଅଛି। ଏଇ ଭିଡ଼ିଓର ଶେଷରେ ମୁଁ ତୁମକୁ ଦେଖେଇଦେବି ଯେ କେଉଁଭଳି ଭାବେ ତୁମେ ମ୍ୟାଥର MCQ practice କରିବ। ଏଇ ଭିଡ଼ିଓର ଶେଷରେ ତୁମକୁ କହିଦେବି, ତାର ଟେନସନ୍ ନିଅନି, ବୁଝିପାରିଲ? ତାପରେ ଆସିଲା ସବଜେକ୍ଟିଭ। ସବଜେକ୍ଟିଭରେ ଆମର ମ୍ୟାଥରେ ଆସିବ କ'ଣ ନା ମ୍ୟାଥମେଟିକ୍ସ ଯେଉଁଟା ଆଲଜେବ୍ରା, ଆଲଜେବ୍ରାରୁ ଆସିବ 25 ମାର୍କ ଆଉ ଜେମୋଟ୍ରିରୁ ଆସିବ 25 ମାର୍କ। ଆଲଜେବ୍ରାରୁ ତ କାହା ଅର୍ରେ କ'ଣ ଆସିବ କିଛି ବି କହିହେବନି। ଏହାର ସିଲେକ୍ଟିଭ କୋଶ୍ଚିନ୍ ତୁମକୁ ଦେଇଦେବି। ଆଉ ଆଶା କରୁଛି ଆଲଜେବ୍ରାଟା ବି ପ୍ରାୟ ପିଲାଙ୍କର ହେଇଯାଏ। ମେନ୍ ହେଲା ଜେମୋଟ୍ରି। ଜେମୋଟ୍ରି ଆମର ମେନ୍ସୁରେସନ୍ ବା ପରିମିତିରୁ ଆସିବ 5 ମାର୍କ, ତ୍ରିକୋଣମିତିରୁ ଆସିବ 5 ମାର୍କ, ଅଙ୍କନରୁ ଆସିବ 5 ମାର୍କ, ଉପପାଦ୍ୟ ଯେଉଁଟା ତୁମର ରହିଲା ଥିଓରମ୍, ସେଥିରୁ ଆସିବ 5 ମାର୍କ। ରାଇଡର, ରାଇଡର କହିଲେ କୋଉଟା ନା ଉପପାଦ୍ୟ ଆମର ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ଅନୁଶୀଳନୀରେ ଯେଉଁଟା, ସେଥିରୁ ଆସିବ 5 ମାର୍କ। ଏଇଭଳି ଆମର 25 ମାର୍କ ଆସିବ ଭାରି। ତେଣୁ ସମସ୍ତେ, ମୋ ମତରେ ସମସ୍ତେ ମେନ୍ସୁରେସନ୍ କହିଲେ ପରିମିତି। ପରିମିତିରେ କ'ଣ ନା ସୂତ୍ର ତୁମର ଯେତକ ମନେ ଅଛି ସବୁ ସୂତ୍ର ଗୁଡ଼ାକ ଘୋଷି ଦେଇବ। ସୂତ୍ର ଘୋଷି ଦେଇକି ଗଣିତ ପ୍ରାକ୍ଟିସ୍ କରିଦେବ, ଆରାମସେ ପରିମିତି ହେଇଯିବ। ତ୍ରିକୋଣମିତି ହେଇଗଲା। ତାପରେ ଆମର ରହିଲା ଅଙ୍କନ। ଏଇଥିରେ ନିହାତି ତ 15 ମାର୍କ ନିହାତି ଆସିବ, କିଛି ବି ଏଥିରେ ଯେମିତି ଭୁଲ ହେବନି। ତା ସହିତ ଥିଓରମ୍, ଥିଓରମ୍ରେ ଆମର 5 ମାର୍କ, ଟୋଟାଲ ହେଇଗଲା ଜେମୋଟ୍ରିରେ 20 ମାର୍କ। ଏଇ ଯେଉଁ ପାର୍ଟଟା ରହିଲା, ଏଟା ବହୁତ ସାରା ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ବହୁତ କୋଶ୍ଚିନ୍ ଅଛି। ଉପପାଦ୍ୟ ଆମର ଟୋଟାଲ ଉପରେ ଉପପାଦ୍ୟ 30ଟା ଖଣ୍ଡେ ଉପପାଦ୍ୟ ଥିବ, ବୁଝିପାରିଲ? ତେଣୁ 30ଟାରୁ ମୁଁ ତୁମକୁ ସିଲେକ୍ଟିଭ କେତେଟା ଦେଇଦେବି, ସେତକ ପ୍ରାକ୍ଟିସ୍ କରିଦେଲେ ବି ହେଇଯିବ। କିନ୍ତୁ ଏଇ ଯେଉଁ 5 ମାର୍କ ପଡ଼ିବ ରାଇଡରରୁ, ଏଇଟା ବହୁତ ସାରା ଅଛି ଆମର। ଫାର୍ଷ୍ଟରେ ଚାରିଟା ଅନୁଶୀଳନୀ, ସେକେଣ୍ଡରେ ଦୁଇଟା ଛଅଟା, ତାପରେ ବୃତ୍ତର ସ୍ପର୍ଶକରେ ଗୋଟେ 7ଟା, ଏଭଳିଆ 7ଟା ଅନୁଶୀଳନୀ ଅଛି। ତେଣୁ 7ଟା ଅନୁଶୀଳନୀ ପ୍ରାକ୍ଟିସ୍ କଲାବେଳେ ବହୁତ ସମୟ ତୁମର ଲାଗିଯିବ। ତେଣୁ 10 ଦିନରେ ମୋ ମତରେ ଯେଉଁମାନେ ଆଗରୁ କରିଦେଇଛ କରିଦେଇଛ, ଏଇ 10 ଦିନରେ ଆକୁ ଜମା ବି ଧ୍ୟାନ ଦିଅନି। ଏଥିରୁ ତୁମେ କ'ଣ କରିବ ନା କେବଳ ଯେଉଁ କୋଶ୍ଚିନ୍ ବି ଆସିଲା, ସେଥିରୁ ଯେମିତି ଦତ୍ତ ପ୍ରାମାଣ ତୁମେ ଲେଖିପାରୁଥିବ। ମନେକର ଯାହା ବି କୋଶ୍ଚିନ୍ ଦେଲା ତୁମକୁ, ଗୋଟେ ପ୍ରମାଣ କରିବାକୁ କହିଛି, ସେଥିରୁ ତୁମେ କେବଳ ଦତ୍ତ ଆଉ ପ୍ରାମାଣ୍ୟ ଏଇତକ ବାଛିକି ଲେଖିଦେବ, ତୁମକୁ ଆରାମସେ 1ରୁ 2 ମାର୍କ ମିଳିଯିବ। ବୁଝିପାରିଲ? ପ୍ରମାଣ କର କି ନ କର, କେବଳ ଦତ୍ତ ପ୍ରାମାଣ୍ୟ ଆଉ ଯଦି ଅଙ୍କନ ଯେଉଁଠି ବି ହେଉଥିବ, ତୁମେ ବୁଝିପାରୁଛ ତ ଅଙ୍କନ ଲେଖିଦେବ, ଆରାମସେ 1ରୁ 2 ମାର୍କ ମିଳିଯିବ। ତେଣୁ ଟୋଟାଲ ଉପରେ ଥିଓରିରେ ଯେମିତି ସେକରେ ଆଲଜେବ୍ରାରୁ 20+ ରହିବ, କାରଣ ଆଲଜେବ୍ରା ସମସ୍ତେ ପ୍ରାକ୍ଟିସ୍ କରିକି ଯାଇଥାନ୍ତି। ତେଣୁ ଆଲଜେବ୍ରାର ଆମେ ଏଇ ଯେଉଁ ଗଣିତର ଥିଓରିରେ ଆମେ 42 ମାର୍କ ଧରିକି ଯିବା, ଆଉ ଗଣିତର ଏମସିକ୍ୟୁରେ 45, 45 ଆରାମସେ ରହିଯିବ। ଆରାମସେ ତୁମେ ଯଦି ପ୍ରାକ୍ଟିସ୍ କରିବ ଯେଉଁତକ ତୁମକୁ କହିବି, ଆରାମସେ 45+ ମାର୍କ ରହିବ। ବୁଝିପାରିଲ? ପିଲା 50ରୁ 50 ବି ମ୍ୟାଥରେ ରଖିଦିଅନ୍ତି। ଜମା ବି ଟେନସନ୍ ନିଅନି, ଆରାମସେ ରହିଯିବ। 5 2 7, 4 4 8, 87 ମାର୍କ ଗଣିତରେ ହେଇଗଲା। ବୁଝିପାରିଲ? ଏଇଭଳି ଭାବେ 85 ବି ଧରିକି ଚାଲ, 85 ମାର୍କ ଗଣିତରେ ହେଇଗଲା। ତେଣୁ ଆରାମସେ ଏଇଭଳି ଭାବେ ତୁମେ ଟାର୍ଗେଟ୍ ନେଇକି ଚାଲ। ତାପରେ ଆମେ ଯିବା ସାଇନ୍ସ ପାର୍ଟକୁ। ସାଇନ୍ସରେ ସେଇଭଳିଆ କ'ଣ ଆସିବ ନା ଫିଜିକାଲ ସାଇନ୍ସରୁ 50 ମାର୍କ, ଲାଇଫ୍ ସାଇନ୍ସରୁ 50 ମାର୍କ। 50 ମାର୍କରେ ଫିଜିକାଲ ସାଇନ୍ସରୁ 25ଟା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆସିବ 25ଟା କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କେଉଁ ଭଳିଆ ଆସିବ ନା ଦେଖ, 4 ମାର୍କିଆ 2ଟା କୋଶ୍ଚିନ୍ ପଡ଼ିବ 8, 3 ମାର୍କିଆ 3ଟା କୋଶ୍ଚିନ୍ ପଡ଼ିବ 9, ଆଉ 2 ମାର୍କିଆ 4ଟା କୋଶ୍ଚିନ୍ ପଡ଼ିବ 8। ବୁଝିପାରିଲ? 8 8 16, 9 25। ଆଉ ଥରେ କହୁଛି, 4 ମାର୍କିଆ 2ଟା କୋଶ୍ଚିନ୍ ପଡ଼ିବ, 3 ମାର୍କିଆ 3ଟା କୋଶ୍ଚିନ୍ ପଡ଼ିବ, 2 ମାର୍କିଆ 4ଟା କୋଶ୍ଚିନ୍ ପଡ଼ିବ। ଏଇଭଳି 8 9 8, ଏଇଭଳିଆ ଟୋଟାଲ 25 ମାର୍କ। ବୀଜ ଗଣିତ ଏ ଯେଉଁ ଲାଇଫ୍ ସାଇନ୍ସରେ ବି ସେଇଭଳିଆ। ବୁଝିପାରିଲ? ତେଣୁ ଫିଜିକାଲ ସାଇନ୍ସଟା ପିଲାମାନଙ୍କୁ ଟିକେ କଷ୍ଟ ହୁଏ, ଲଙ୍ଗ କୋଶ୍ଚିନ୍ ଇଜି ପଳେଇ ଆସିବ। ଲଙ୍ଗ କୋଶ୍ଚିନ୍ ପାଇଁ ଟେନସନ୍ ନିଅନି। ଲଙ୍ଗ କୋଶ୍ଚିନ୍ର ଗୋଟେ ଯଦି କଷ୍ଟ ଥିଲା, ତାର ଅର୍ଟା ବି ସହଜ ଥିବ। ତେଣୁ ଲଙ୍ଗ କୋଶ୍ଚିନ୍ ତୁମର ଫିଜିକାଲ ସାଇନ୍ସର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ମଧ୍ୟ ଦିଆହେବ। ଆମର ୱାନ୍ ସଟ୍ ଭିଡ଼ିଓ, ଅର୍ଥାତ କମ୍ପ୍ଲିଟ୍ ଚାପ୍ଟର ଗୋଟେ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସେଥିରେ ତୁମେ କିପରି ଆନ୍ସର୍ ରାଇଟିଂ ଲେଖିବ, କେଉଁ ଭଳିଆ ଯଦି ଲଙ୍ଗ କୋଶ୍ଚିନ୍ ଆସିଲା, ତାକୁ ମଧ୍ୟ ଡିସ୍କସନ୍ କରାହେବ। ଜମା ବି ଟେନସନ୍ ନିଅନି, ସେ ଭିଡ଼ିଓ ଗୁଡ଼ାକ କେବଳ ଦେଖିଦେବ। ତେଣୁ ଲଙ୍ଗ କୋଶ୍ଚିନ୍ ହେଇଯିବ। ଆଉ ଫିଜିକାଲ ସାଇନ୍ସର ନ୍ୟୁମେରିକାଲର ଭିଡ଼ିଓ ପୁରା ରହିଛି, ତୁମକୁ ମୁଁ ଦେଖେଇଦେବି ଏଇଟା ତୁମେ କେଉଁ ଭଳି ଭାବେ ତାକୁ ଦେଖିପାରିବ। ନ୍ୟୁମେରିକାଲ ପୁରା କମ୍ପ୍ଲିଟ୍ ନ୍ୟୁମେରିକାଲ। ନ୍ୟୁମେରିକାଲ କହିଲେ ଯେଉଁ ଗଣିତ ଗୁଡ଼ା ଆମର ଅଛି, ଦର୍ପଣର ଯେଉଁ ଆମର ଅଛି, ତାପରେ ଦର୍ପଣ ସୂତ୍ର ଉପରେ ଯେଉଁ ଗଣିତ ଗୁଡ଼ା, ଲେନ୍ସ ସୂତ୍ର ଉପରେ, ବିଦ୍ୟୁତ ବିଷୟରେ ଆମର କିଛି ନ୍ୟୁମେରିକାଲ ଅଛି। ତେଣୁ ସେଇ ସବୁତକର ନ୍ୟୁମେରିକାଲ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ପୁରା ଡିଟେଲ ତୁମେ ବୁଝିପାରିବ, ଆରାମସେ ତୁମେ ନ୍ୟୁମେରିକାଲ ମଧ୍ୟ କରିପାରିବ ଆଉ ଏମସିକ୍ୟୁ। ତେଣୁ ଫିଜିକାଲ ସାଇନ୍ସ ରହିଲା। ଆଉ ଲାଇଫ୍ ସାଇନ୍ସରେ ପିଲାମାନଙ୍କର ମାର୍କ କଟେନି। ଲାଇଫ୍ ସାଇନ୍ସ ସମସ୍ତେ ମନେ ରଖିଦିଅନ୍ତି। ଲାଇଫ୍ ସାଇନ୍ସ ପ୍ରାୟ ଇଜି ହେଇଥାଏ, 25ରୁ 25 ବି ପିଲା ରଖିଦିଅନ୍ତି। ତେଣୁ ଲାଇଫ୍ ସାଇନ୍ସର ସେମିତି ୱାନ୍ ସଟ୍ ଭିଡ଼ିଓ ଆସିବ, ତାର ଏମସିକ୍ୟୁ ମଧ୍ୟ ଆମ ଚ୍ୟାନେଲରେ ପ୍ରାକ୍ଟିସ୍ କରାଯାଇଛି। ଆଉ ଆହୁରି ବି ନୂଆ ନୂଆ ଏମସିକ୍ୟୁ ଆମେ ପ୍ରାକ୍ଟିସ୍ କରିବା, ସବୁ କନସେପ୍ଟ କ୍ଲିୟର ହେଇଯିବ। ଲଙ୍ଗ କୋଶ୍ଚିନ୍ କେଉଁ ଭଳିଆ ଲେଖିବ, ତାକୁ ମଧ୍ୟ ମୁଁ ଦେଖେଇଦେବି। 4 ମାର୍କିଆ 2ଟା କୋଶ୍ଚିନ୍ ଆସିବ, 3 ମାର୍କିଆ 3ଟା କୋଶ୍ଚିନ୍ ଆସିବ, ଆଉ 2 ମାର୍କିଆ 4ଟା କୋଶ୍ଚିନ୍ ଆସିବ। ତେଣୁ ଲାଇଫ୍ ସାଇନ୍ସରେ ତ ଟେନସନ୍ ନିଅନି। ଲାଇଫ୍ ସାଇନ୍ସରେ ଆରାମସେ ତମେ 50ରୁ 45+ ମାର୍କ ନିହାତି ରଖିବା ଦରକାର। ବୁଝିପାରିଲ? ଆଉ ଫିଜିକାଲ ସାଇନ୍ସରେ ମୁଁ କହିବି 40 ମାର୍କ, 40 ମାର୍କ ଆରାମସେ ତୁମର ରହିଯିବ। ବୁଝିପାରିଲ? ଫିଜିକାଲ ସାଇନ୍ସରେ ଏମସିକ୍ୟୁ ଆଉ ଲଙ୍ଗ କୋଶ୍ଚିନ୍ ମିଶେଇକି, ଲଙ୍ଗ କୋଶ୍ଚିନ୍ ଟିକେ ଇଜି ଆସେ। ଏମସିକ୍ୟୁରେ ମ୍ୟାକ୍ସିମମ୍ 4ରୁ 5ଟା କୋଶ୍ଚିନ୍, 4ରୁ 5ଟା କୋଶ୍ଚିନ୍ ଡିଫିକଲ୍ଟ ଆସିବ, ନହେଲେ ନାହିଁ ଆଉ 20ଟା କୋଶ୍ଚିନ୍ ତୁମେ ଆରାମସେ କରି ହେଉଥିବ। ବୁଝିପାରିଲ? 4 5ଟା କୋଶ୍ଚିନ୍ ଟିକେ ଡିଫିକଲ୍ଟ ଲେବୁଲର ଆସେ। ତେଣୁ ଆରାମସେ ସାଇନ୍ସରେ ମଧ୍ୟ ଆମର 85+ ଟାର୍ଗେଟ୍ ରହିବା ଦରକାର, 85, 85 ଭଳିଆ ଟାର୍ଗେଟ୍ ରହିବା ଦରକାର। ତାପରେ ଆସିଲା ଆମର ହିଷ୍ଟ୍ରି ଜିଓଗ୍ରାଫି, ସବୁଠାରୁ ଯେଉଁଟା ପିଲାମାନଙ୍କୁ ଟିକେ ବୋରିଂ ଲାଗେ ଆଉ ଭଲ ଭାବେ ପଢ଼ିପାରନ୍ତିନି। ଏଥିରେ ବି ସେଇଭଳିଆ ହିଷ୍ଟ୍ରିରୁ 25 25 50 ମାର୍କ, ଜିଓଗ୍ରାଫିରୁ 25 25 50 ମାର୍କ। ଏଥିରୁ ସେଇଭଳିଆ ତୁମକୁ ଆଉ ଏଥିରେ ତ କିଛି ସିଲେକ୍ଟିଭ୍ ଦେଇହେବନି, କାରଣ ବହୁତ ବଡ଼ ସିଲାବସ୍ ହିଷ୍ଟ୍ରିରେ। ତେଣୁ ତଥାପି ମୁଁ ଟ୍ରାଏ କରିବି, କିଛି କିଛି ସିଲେକ୍ଟିଭ୍ ଦେବି। କିନ୍ତୁ ତୁମର ମେନ୍ କାମ ହେଲା, ମୁଖ୍ୟ କାମ କ'ଣ ନା ତୁମର ମୁଖ୍ୟ କାମ ହେଲା ତୁମ ଇତିହାସ ବହି କୁହ କିମ୍ବା ଭୂଗୋଳ ବହି କୁହ, ଇତିହାସରେ ବହୁତ ସାରା ଅଛି। ଇତିହାସ ବହି ସ୍ପେଶିଆଲି କହୁଛି, ଇତିହାସ ଏତେ ଗୁଡ଼ିଏ ଯେଉଁମାନେ ବି ପଢ଼ିପାରୁନ, ଯେଉଁମାନେ ମନେ ରଖିଦେଉଛ ବହୁତ ଭଲ, ଯେଉଁମାନେ ମନେ ରଖିନ ଲାଷ୍ଟ ମୋମେଣ୍ଟରେ କ'ଣ କରିବ? କାରଣ ଆମ ପାଖେ ଆଉ ଅଳ୍ପ ସମୟ ଅଛି। ତୁମ ବହିର ପଛକରେ ଅଭ୍ୟାସ କାର୍ଯ୍ୟରେ ଯେଉଁ ଦେଇଛି, ଅଭ୍ୟାସ କାର୍ଯ୍ୟରେ ଯେଉଁ 2 ମାର୍କିଆ କୋଶ୍ଚିନ୍, ମାନେ 20ଟି ଶବ୍ଦରେ ଉତ୍ତର ଲେଖ, ତାପରେ ଗୋଟିଏ ବାକ୍ୟର ଉତ୍ତର ଲେଖ, ତାପରେ ଡ୍ୟାସ୍ ପୂରଣ ଅପସନ୍ ବାଲା, ଏଇଭଳିଆ। ମାନେ 2 ନମ୍ବର, 3 ନମ୍ବର, 4 ନମ୍ବର ଦେଖିବ, ତୁମର ପ୍ରତିଟି ବହିରେ 2 ନମ୍ବର, 3 ନମ୍ବର, 4 ନମ୍ବର କୋଶ୍ଚିନ୍ ଅଛି। 2 ନମ୍ବରଟା ଥିବ 20ଟି ଶବ୍ଦର ଉତ୍ତର ଲେଖ, 3 ନମ୍ବରଟା ଗୋଟିଏ ବାକ୍ୟର ଉତ୍ତର ଲେଖ, 4 ନମ୍ବରଟା ଡ୍ୟାସ୍ ପୂରଣ ଦେଇଥିବ। ଏଇତକ କେବଳ ପ୍ରାକ୍ଟିସ୍ କରିକି ପଳାଅ। ସବୁ ବିଷୟର ଏଇତକ କେବଳ ପ୍ରାକ୍ଟିସ୍ କରିକି ପଳାଅ। ଆରାମସେ ତୁମେ ଇତିହାସରେ ଦେଖିବ, ତୁମ ସ୍କୋର ଇମ୍ପ୍ରୁଭ୍ ହେଇଯିବ। ବୁଝିପାରିଲ କ'ଣ କହିଲି?
ତମ ବହିର ପଛକରେ ଯେଉଁଗୁଡ଼ାକ ଅଛି, ସେଇତକ ସେଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ପ୍ରାକ୍ଟିସ୍ କରିକି ପଳାଅ, ଆରାମସେ ତୁମର ସବୁକିଛି କ୍ଲିଅର୍ ହେଇଯିବ। ଭୂଗୋଳରେ ସେଇଭଳିଆ ତୁମେ ପ୍ରାକ୍ଟିସ୍ କରିକି ଯାଇପାରିବ, ବୁଝିପାରିଲ? ଭୂଗୋଳରେ ସେଇଭଳିଆ ତୁମ ବହିର କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ କେତେଟା ମୁଁ ସିଲେକ୍ଟିଭ୍ ମଧ୍ୟ ଦେଇଦେବି, ଜମା ବି ଟେନସନ୍ ନିଅନି। ତେଣୁ ଭୂଗୋଳର, ଇତିହାସ ଭୂଗୋଳ ଆମେ 70 ଟାର୍ଗେଟ୍ ନେଇକି ଚାଲିବା, ଅଧିକ ନାହିଁ। ଯେହେତୁ ଟିକେ ଘୋଷା ପାଠଟା, ତେଣୁ ଅଧିକ ଟାର୍ଗେଟ୍ ଆମେ ନେଇପାରିବାନି, 70 ହିଁ ଆମେ ଟାର୍ଗେଟ୍ ନେଇକି ଯିବା। ତାପରେ ତୁମର ରହିଲା ଆଉ ଯାହା ଥାର୍ଡ଼ ଲାଙ୍ଗୁଏଜ୍। ଥାର୍ଡ଼ ଲାଙ୍ଗୁଏଜ୍ରେ ପିଲା ତ ଭଲ ମାର୍କ ରଖନ୍ତି। ତାହେଲେ ଦେଖ, ଓଡ଼ିଆରେ ଆମ ଟାର୍ଗେଟ୍ ରହିଲା, ଆଉ ଥରେ ସମଅପ୍ କରିଦେଉଛି, ଓଡ଼ିଆରେ ଆମ ଟାର୍ଗେଟ୍ ରହିଲା 85, ଇଂଲିଶରେ ଆମ ଟାର୍ଗେଟ୍ ରହିଲା 70, ବୁଝିପାରିଲ? ତାପରେ ଆସିଲା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଆମର ଟାର୍ଗେଟ୍ ରହିଲା 85। ତାପରେ ସାଇନ୍ସ, ସାଇନ୍ସରେ ବି ଟାର୍ଗେଟ୍ ଆମର ରହିଲା 85। ତାପରେ ହିଷ୍ଟ୍ରି ଜୋଗ୍ରାଫି, ହିଷ୍ଟ୍ରି ଜୋଗ୍ରାଫିରେ ଆମର ଟାର୍ଗେଟ୍ ରହିଲା 70, ବୁଝିପାରିଲ? ତାହେଲେ ଦେଖ, ଏଇଠି ଆମର ଟୋଟାଲ୍ ଆମେ ମିଶାଇଦେବା, କେତେ କେତେ ହେଉଛି? 5 5 10, 5 15, 3 7 3 10, 8 18, 18 18 18 8 କେତେ ହେଇଗଲା? 26, 26 8 ହେଇଗଲା 34, 34 7 କେତେ ହେଇଗଲା ନା 34 7 ଆମର ହେଇଗଲା 415, ବୁଝିପାରିଲ? 415 ଆମର ହେଇଗଲା ଟୋଟାଲ ଉପରେ ପାଞ୍ଚଟା ବିଷୟର, ବୁଝିପାରିଲ? ଆଉ ଯେଉଁ ଥାର୍ଡ଼ ଲାଙ୍ଗୁଏଜରେ ପିଲା ପାଖାପାଖି 90 ମାର୍କ ରଖିଦିଅନ୍ତି, ବୁଝିପାରିଲ? 90 ପାଖାପାଖି ମାର୍କ ରଖିଦିଅନ୍ତି। ତଥାପି ତୁମେ ଯଦି କହିବ, କାରଣ 90% ତ ସମସ୍ତେ ରଖନ୍ତି, ସାଂସ୍କ୍ରିଟ, ହିନ୍ଦୀ ଯିଏ ବି ଯାହା ନେଇଥାଉ କିମ୍ବା ଅଟୋ ଯେଉଁ ନୂଆ ତୁମର ବିଷୟ ଆସିଛି, ଆମେ 85 ଟାର୍ଗେଟ୍ ନେଇକି ଯିବା। 85 ବି ରଖ, 5 5 10, 0 ରଖିନେଲା 1, 8 1 9 1 10, 0 ରଖିନେଲା 1, 4 1 500, 500 ମାର୍କ ତୁମର ଏଇଥିରେ ହେଇଗଲାଣି। ଆମର 80% ପାଇଁ 480 ମାର୍କ ଦରକାର, ବୁଝିପାରିଲ? 500 ମାର୍କ ମାନେ 83.33% ଏତିକି ପାଖାପାଖି 83% ଏବଭ ହେଇଯିବ, ବୁଝିପାରିଲ? ତେଣୁ ଏଇତକ ଟାର୍ଗେଟ୍ ନେଇକି ତୁମର ରହିବା ଦରକାର। 500 ମାର୍କ ତୁମର ନିହାତି ରହିବ ଯଦି ଯେଉଁ ଭଳିଆ ତୁମକୁ କହିଲି ସେଇଭଳିଆ ଟାର୍ଗେଟ୍ ନେଇକି ଯିବ। ଆଉ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଆସୁଛି, ତାକୁ ତୁମେ ଫଲୋ କରିବ, ବୁଝିପାରିଲ? ବର୍ତ୍ତମାନ ତୁମକୁ ଦେଖାଇ ଦେଉଛି। ଦେଖ, ଏଭଳି ୟୁଟ୍ୟୁବ୍ ଆସିବ ଭାରି। ୟୁଟ୍ୟୁବ୍ ଓପନ୍ କରିକି ତୁମେ କ'ଣ କରିବ ନା ମୋ ସ୍କୁଲ ଓଡିଶା ସର୍ଚ୍ଚ କରିଦେବ, ବୁଝିପାରିଲ? ମୋ ସ୍କୁଲ ଓଡିଶା ସର୍ଚ୍ଚ କରିଦେଲ, ତଳକୁ ଆସିବ ଭାରି। ଏଇଠି ଆମର ରହିଛି ମୋ ସ୍କୁଲ ଓଡିଶା ଚ୍ୟାନେଲ୍। ତାପରେ ଏଇଟା ଆସିଲା ଭାରି, ପ୍ଲେ ଲିଷ୍ଟ ସେକ୍ସନକୁ ଯିବ। ପ୍ଲେ ଲିଷ୍ଟ ଏଥିରେ ଦେଖ, SA 2 geometry play list ଅଛି। MCQ କେଉଁଠି ଦେଖ, ଜ୍ୟାମିତିରେ ସଦୃଶ ସବୁକିଛିର MCQ, ସବୁ ଚାପ୍ଟର MCQ ଆମର ପ୍ରାକ୍ଟିସ୍ କରାଯାଇଛି। ବୃତ୍ତ କୁହ, ସବୁ ଚାପ୍ଟର ଆଗ ଥିଓରି କରାଯାଇଛି, ତାପରେ ଆମର MCQ question discussion କରାଯାଇଛି। ତେଣୁ ତୁମେମାନେ ତାକୁ ଦେଖିପାରିବ, ବୁଝିପାରିଲ? ଏଇଟା ଗଲା ଆମର ଜ୍ୟାମିତିର ପୁରା ଚାପ୍ଟର, ପରିମିତି ପର୍ଯ୍ୟନ୍ତ ପୁରା ସବୁକିଛି ଡିସ୍କସନ୍ କରାହେଇଛି। ସେଭଳି ଫିଜିକାଲ ସାଇନ୍ସ କଲେ ଭୌତିକ ବିଜ୍ଞାନର ମଧ୍ୟ ସବୁ MCQ discussion କରାହେଇଛି, ତାକୁ ମଧ୍ୟ ତୁମେ ଯାଇକି ଦେଖିପାରିବ। ପୁରା ପ୍ଲେଲିଷ୍ଟ ସେକ୍ସନକୁ ପଳେଇବ, ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ବୁଝିପାରିଲ? SA 2 2024 physical science, ଏଇଭଳିଆ SA 2 2024 geometry, SA 2 2024 life science, ଏଇଭଳିଆ ସବୁ ପ୍ଲେଲିଷ୍ଟ ବନାଇଛି। ୱାନ୍ ସଟ୍ ଭିଡ଼ିଓ ଯେଉଁଗୁଡ଼ାକ ନାହିଁ, ଯେଉଁ ଯେଉଁ ବିଷୟ, ସେଗୁଡ଼ିକ ଜମା ବି ଟେନସନ୍ ନିଅନି, ବହୁତ ଜଲ୍ଦି ଆମେ ଆଡ଼୍ କରିଦେବୁ ଯେଉଁ ଯେଉଁ ବିଷୟରେ MCQ ନାହିଁ କିମ୍ବା ୱାନ୍ ସଟ୍ ଭିଡ଼ିଓ ନାହିଁ, ବୁଝିପାରିଲ? ଏଇଟା ସେମିତି ବୀଜ ଗଣିତର ସବୁ କିଛି ଅଛି, ତେଣୁ ଆକୁ ତୁମେ ପ୍ରାକ୍ଟିସ୍ କରିଦିଅ। ଆଉ ଇଂଲିଶର ମଧ୍ୟ ଆମେ ବହୁତ ଜଲ୍ଦି ଆଡ଼୍ କରିଦେବୁ। ତେଣୁ ଜମା ବି ଟେନସନ୍ ନିଅନି, ତୁମ ପାଖେ ଆମେ ଅଛୁ, ଜମା ବି ଟେନସନ୍ ନିଅନି, ସବୁ କିଛି ଡାଉଟ୍ ତୁମର କ୍ଲିୟର ହେବ। ତୁମେ କେବଳ ପାଠପଢ଼ାରେ ମନୋନିବେଶ କର। ଯେଉଁ ଦୁଇଟା ଜିନିଷ କହିଥିଲି, ଗୋଟେ ହେଲା ବିଶ୍ୱାସ, ବିଶ୍ୱାସ ନିଜ ଉପରେ ରଖ ଯେ ହଁ, ମୁଁ ରଖିପାରିବି, ମୁଁ ପଢ଼ିପାରିବି। ଆଉ ସେକେଣ୍ଡ ହେଲା ପରିଶ୍ରମ। ଏ ଦୁଇଟା କର। ଦିନକୁ ମିନିମମ୍ 10 ଘଣ୍ଟାର ପରିଶ୍ରମ ତୁମକୁ ବର୍ତ୍ତମାନ ଦରକାର। 80% ମାର୍କ ରଖିବା ପାଇଁ ତୁମକୁ ମିନିମମ୍ 10 ଘଣ୍ଟାର ପରିଶ୍ରମ ଆଜିଠୁ କରିବାକୁ ପଡ଼ିବ। ହାତରେ ଆଉ ଅଳ୍ପ ସମୟ, ତେଣୁ ଜମା ବି ଟେନସନ୍ ନିଅନି, ଫ୍ରି ମାଇଣ୍ଡରେ ପଢ଼। ଯାହା ବି ଡାଉଟ୍ ରହୁଛି, ଯେକୌଣସି ଡାଉଟ୍ ରହୁଛି, ତୁମେମାନେ ପଚାରିପାରିବ, ତାର ସଲ୍ୟୁସନ୍ ଯଥାସମ୍ଭବ ଆମେ ଚେଷ୍ଟା କରିବୁ ଦେବା ପାଇଁ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଯାହା ବି ତୁମ ଷ୍ଟ୍ରାଟେଜି କହିଲି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ତୁମ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିବ, ସେମାନେ ବି ମାର୍କ ରଖନ୍ତୁ। ଜମା ବି ଏଇଭଳିଆ ମାନସିକତା କେବେ ବି ରଖିବନି ଯେ ମୁଁ ମୋ ସାଙ୍ଗକୁ ସେୟାର କରିଦେଲି ତ ସେ ପଢ଼ିଦେବ, ମୋଠୁ ଅଧିକ ମାର୍କ ରଖିଦେବ। ଏଇଭଳିଆ ମାନସିକତା ଜମା ବି ରଖିବନି। ଏଟା କୌଣସି ବି ତୁମକୁ ଏଥିରେ ଚାକିରି ମିଳୁନି କି ତୁମକୁ କିଛି ନାହିଁ। ତୁମ ସାଙ୍ଗ ଯଦି ତୁମଠୁ ଅଧିକ ମାର୍କ ରଖିଦେଲା ବି କିଛି ବି ଅସୁବିଧା ନାହିଁ। ପରସ୍ପରକୁ ସାହାଯ୍ୟ କଲେ ହିଁ, ତୁମେ ଯଦି ତାକୁ ସାହାଯ୍ୟ କରିଥିବ, ସେ ବି ତୁମକୁ ସାହାଯ୍ୟ କରିବ, ଆଉ ଭଗବାନ ଅଛନ୍ତି। ତେଣୁ ସମସ୍ତଙ୍କୁ ସାହାଯ୍ୟ କର। ଏକଥା ଜମା ବି ଭାବିବନି ଯେ ମୁଁ ତାକୁ କହିଦେଲେ ସେ ଅଧିକ ନମ୍ବର ରଖିଦେବ। ନିଜର ପରିଶ୍ରମ ଅନୁଯାୟୀ ହିଁ ମାର୍କ ମିଳେ। ତୁମେ ଯଦି ତାକୁ ଦେଇଦେଲ, ସିଏ ଯଦି ପଢ଼ିଲା, ତୁମେ କ'ଣ ପାଇଁ ପଢ଼ି ପାରିଲନି? ତେଣୁ ସେ କଥା କେବେ ବି ଭାବିବନି, ସମସ୍ତଙ୍କୁ ସେୟାର କରିବ। ତେଣୁ ଛୋଟ ପିଲା ତୁମେ ଏଇନା ଅଛ, ବଡ଼ ହେଲେ ବହୁତ ବୁଝିପାରିବ। ତେଣୁ କିଛି ନାହିଁ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ତାଠୁ ଟେଷ୍ଟ ପେପର୍ ଆଣିବ, ତୁମେ ତା ପେପର୍ ନେବ, ଏଭଳି ଏକ୍ସଚେଞ୍ଜ କରିକି ପାଠ ପଢ଼, ଦେଖ ସବୁ କିଛି ଠିକ୍ଠାକ୍ ହେଇଯିବ। ଆଉ ଶେଷ ସମୟ, ଜୀବନରେ ପ୍ରଥମ ଥର ପରୀକ୍ଷା ଦେଉଛ, ଜମା ବି ଟେନସନ୍ ନେବନି, ଡରିବନି, କେବେ କେବେ ବି ଡରିବନି। ତୁମେ ଯେତିକି ପଢ଼ିଛ ଭାବିବ ସେଇତକ ହିଁ ସଫିସିଏଣ୍ଟ, ଆଉ ଏକ୍ଜାମ୍ରେ ଯାଇକି କେବଳ ଲେଖିବାର ଅଛି, ବୁଝିପାରିଲ? ଯାହା ବି ପଢ଼ିଛ ସେଇ ରିଲେଟେଡ଼ ହିଁ କୋଶ୍ଚିନ୍ ଆସିବ, କିଛି ବି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆସିବନି। ତେଣୁ ଜମା ବି ଡରିବାର ନାହିଁ। ଯାହା ବି ପଢ଼ିଛ ନିଜ ଉପରେ ବିଶ୍ୱାସ ରଖିକି ପରୀକ୍ଷା ସେଣ୍ଟରକୁ ଯିବ। ଆଉ ମୁଁ ତୁମ ସହିତ ସବୁବେଳେ ଅଛି, ରହୁଛି, ଧନ୍ୟବାଦ।